ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ଆୟୁର୍ବେଦିକ ଉପାୟ କହିବି, ଯାହା ଆପଣ ଯଦି ବ୍ୟବହାର କରନ୍ତି ତାହେଲେ ଆପଣଙ୍କର ସମସ୍ତ ପ୍ରକାରର ଧାତୁ ସମସ୍ୟା, ଗୁପ୍ତରୋଗ ସମସ୍ୟା ଥିଲେ ସେସବୁ ଠିକ୍ ହେଇଯିବ। ଏମିତି ଅଧିକାଂଶ ପୁରୁଷ ସ୍ତ୍ରୀମାନେ ଅଛନ୍ତି ଯେଉଁମାନଙ୍କର ଧାତୁ ସମସ୍ୟା ରହିଥାଏ। କାହାରି ଧାତୁ ପତଳା ହେଉଥାଏ, କାହାରି ଶୀଘ୍ର ପତନ ସମସ୍ୟା ଥାଏ। ତା ସହିତ କେଉଁ ବ୍ୟକ୍ତିର ଧାତୁ ସମସ୍ୟା ଯୋଗୁଁ ସେ ବ୍ୟକ୍ତି କେବେ ହେଲେ ହୃଷ୍ଟପୃଷ୍ଟ ହୋଇପାରୁନଥାଏ। ଯାହା ମଧ୍ୟ ଖାଆନ୍ତି ସେଇ ଧାତୁ ପତଳା ଯୋଗୁଁ ସେମାନେ ଯାହା ମଧ୍ୟ ପରିସ୍ରା କୁଣ୍ଠେଇକି କରନ୍ତି, ତାହାଦ୍ୱାରା ମଧ୍ୟ ଧାତୁ ଚାଲିଯାଏ। ଦେଖନ୍ତୁ, ସେମାନଙ୍କର ସ୍ୱପ୍ନ ଦୋଷ ମଧ୍ୟ ଥାଏ। ଏହି ସମସ୍ୟା ଅନେକ ପୁରୁଷ ସ୍ତ୍ରୀମାନଙ୍କର ହୋଇଥାଏ। ଅଧିକାଂଶତଃ ପୁରୁଷମାନଙ୍କର ଏହି ସମସ୍ୟା ରହିଥାଏ, କାରଣ ସେମାନେ କମ୍ ବୟସରୁ ହସ୍ତମୈଥୁନ କରିକି ତାଙ୍କର ଯାହାକି ଧାତୁ ବାହାର କରିଥାନ୍ତି। ତା ସହିତ ସେମାନେ ରାତ୍ର ସମୟରେ କୌଣସି ଝିଅ ସ୍ତ୍ରୀ କଥା ଭାବିକି ତାଙ୍କର ସ୍ୱପ୍ନ ଦୋଷ ହେଉଥାଏ। ଆପଣମାନେ କଦାପି ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି କିଛି ଆୟୁର୍ବେଦିକ ଉପାୟ କହୁଛି, ଯାହା ଆପଣ ଯଦି ବ୍ୟବହାର କରନ୍ତି ତାହେଲେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। କାରଣ ଯଦି କୌଣସି ବ୍ୟକ୍ତିର ଗୁପ୍ତ ରୋଗ ସମସ୍ୟା ଥାଏ, ତାହେଲେ ସେଇ ବ୍ୟକ୍ତି କେବେ ହେଲେ କୌଣସି ଡକ୍ଟରଙ୍କୁ କହିପାରୁନଥାଏ, ନିଜର ସାଙ୍ଗସାଥିକୁ ମଧ୍ୟ କହିପାରୁନଥାନ୍ତି, କାରଣ ଏସବୁ କହିବା ପାଇଁ ତାଙ୍କ ମନରେ ଅନେକ ଲଜ୍ଜା ଅନୁଭବ ହେଉଥାଏ। କିନ୍ତୁ ବନ୍ଧୁଗଣ, ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରୁଛି, କାରଣ ଆପଣମାନଙ୍କର ଯଦି ଏହି ସମସ୍ୟା ଗୁପ୍ତ ରୋଗ ସମସ୍ୟା ହୋଇଛି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ମୁଁ ଯାହା ସବୁ କହିବି ବ୍ୟବହାର ପ୍ରଣାଳୀ ସେସବୁ ଜାଣିଲେ ଆପଣଙ୍କର ଧାତୁ ସମସ୍ୟାକୁ ଦୂର କରିବେ, ବୀର୍ଯ୍ୟଜନିତ ସମସ୍ୟା ଅଛି ସେସବୁ ଠିକ୍ ହେଇଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରି ଜାଣିନେବା ସେଇ ଚମତ୍କାରୀ ଆୟୁର୍ବେଦିକ ଉପାୟଟି ବିଷୟରେ। କିନ୍ତୁ ତାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେ ମଧ୍ୟ ନୂତନ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତା ସହିତ ଆଉ ଗୋଟିଏ ଇନଫର୍ମେସନ୍ ମଧ୍ୟ ଦେଇଦେଉଛି। ଦେଖନ୍ତୁ, ମୁଁ କିଛି ଦିନ ହେଲା ମୋ ନମ୍ବରଟିକୁ ବନ୍ଦ କରିଛି। ଏହାରି ଗୋଟିଏ ଏକା କାରଣ, ମୁଁ ନମ୍ବର ଦେଇଛି ତାବିଜ ମେଡ଼ିସିନ ପତ୍ର ପାଇଁ, କିନ୍ତୁ ସେମାନେ ଭିଡ଼ିଓ ଠାରୁ ପ୍ରଶ୍ନ ପଚାରୁଛନ୍ତି, ମୋତେ ବିରକ୍ତ କରୁଛନ୍ତି। ସେଥିପାଇଁ ନମ୍ବରଟିକୁ ବର୍ତ୍ତମାନ କିଛି ଦିନ ପାଇଁ ବନ୍ଦ କରିଦିଆଯାଇଛି। ଯଦି ଆପଣଙ୍କର ତାବିଜ ଦରକାର ଅଛି, ତାହେଲେ ତ ଆପଣମାନେ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରନ୍ତୁ। ଯଦି ଆପଣଙ୍କର ତାବିଜ ମେଡ଼ିସିନ ପତ୍ର ନେବାର ଅଛି, ତାହେଲେ ହିଁ ଆମ ସହିତ ଯୋଗାଯୋଗ କରନ୍ତୁ, କାରଣ ଆପଣମାନେ ଅଯଥାରେ କଲ୍ କରିକି ଆମକୁ ବିରକ୍ତ କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, କେବଳ କୌଣସି ତାବିଜ ମେଡ଼ିସିନ ପତ୍ର ଦରକାର ଥିଲେ ହିଁ ଆମକୁ ସେଇ ନମ୍ବରରେ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଆୟୁର୍ବେଦିକ ଉପାୟଟି କହୁଛି, ଧ୍ୟାନ ଦେଇକି ନିଶ୍ଚୟ ଶୁଣନ୍ତୁ। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ କିଛି ଜିନିଷ ଆବଶ୍ୟକ ହେବ, ତାହାରି ନାଁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆପଣଙ୍କୁ ଦରକାର ହେବ ଅଲେଇଚ, ବୁଝିପାରିଲେ? ଅଲେଇଚ ମାନେ ଆପଣମାନେ ବୁଝିପାରୁଥିବେ, ଯାହାକି ଇଲାଚି ମଧ୍ୟ କୁହାଯାଏ। ଅଲେଇଚ ଆପଣଙ୍କୁ ଦରକାର ହେବ ଯାହାକି 100 ଗ୍ରାମ। ତାପରେ ଆପଣଙ୍କୁ ଦରକାର ହେବ ଶୁଣ୍ଠି। ଶୁଣ୍ଠି ଆପଣଙ୍କୁ ଦରକାର ହେବ 500 ଗ୍ରାମ। ଶୁଣ୍ଠିଟିକୁ ଆପଣ ଶୁଖେଇକି ତାହାକୁ ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡ କରି ନିଅନ୍ତୁ। ତାପରେ ସେଇ ଅଲେଇଚ ବା ଯାହାକି ଇଲାଚିଟିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶୁଖେଇକି ଗୁଣ୍ଡ କରିଦିଅନ୍ତୁ। ତାପରେ ଦୁଇଟିକୁ ମିଶ୍ରଣ କରନ୍ତୁ। ତାପରେ ଆପଣଙ୍କୁ ଦରକାର ହେବ ମିଶ୍ରି। ଏହି ମିଶ୍ରି ମଧ୍ୟ ଆପଣ ଯେକୌଣସି ଦୋକାନରୁ କିଣି ଆଣନ୍ତୁ। ମିଶ୍ରିଟିକୁ ଛେଞ୍ଚିକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡ କରନ୍ତୁ ଏବଂ ସେଥିରେ ମିଶାଇ ଦିଅନ୍ତୁ। ଭଲ ଭାବରେ ମିଶିଗଲା ପରେ ପ୍ରତିଦିନ ସକାଳ ଏବଂ ରାତ୍ର ସମୟରେ ଖାଇସାରିଲା ପରେ, ଯାହାକି ସକାଳେ ଆପଣ ଖାଲି ପେଟରେ ଗରମ ବା ଉଷୁମ କ୍ଷୀରରେ ଆପଣ ଗୋଟିଏ ଚାମଚ କିମ୍ବା 2 ଚାମଚ ପକାଇକି ଆପଣ ସେବନ କରନ୍ତୁ ଏବଂ ରାତ୍ର ସମୟରେ ଶୋଇବା ପୂର୍ବରୁ ତାହାକୁ ମଧ୍ୟ ଗରମ କ୍ଷୀରରେ ବା ଉଷୁମ କ୍ଷୀରରେ ଆପଣ ଗୋଟିଏ ଗ୍ଲାସ୍ ଉଷୁମ କ୍ଷୀରରେ ମିଶାଇକି ପ୍ରତିଦିନ ସେବନ କରନ୍ତୁ 2 ଚାମଚ ଲେଖାଏଁ। ତ ଏହିପରି ଆପଣ 1.5 ମାସ ପର୍ଯ୍ୟନ୍ତ ଯଦି ବ୍ୟବହାର କରନ୍ତି, ଆପଣଙ୍କର ସମସ୍ତ ପ୍ରକାରର ଧାତୁ ସମସ୍ୟା, ଗୁପ୍ତରୋଗ ସମସ୍ୟା, ଧାତୁ ପତଳା ଥିଲେ ମୋଟା ହେବ, ଆପଣଙ୍କର ଯାହାକି ଶୀଘ୍ର ପତନ ସମସ୍ୟା ହେବ, ଯଦି ଆପଣଙ୍କର ନପୁଂସକତା ଅଛି ସେସବୁ ମଧ୍ୟ ଠିକ୍ ହେଇଯିବ। ଆଶା କରୁଛି ଯାହା ମଧ୍ୟ ଆପଣମାନଙ୍କୁ ଆୟୁର୍ବେଦିକ ଉପାୟ କହିଲି ସେସବୁ ବୁଝିପାରିଥିବେ ନିହାତି ଭାବରେ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।